ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ। ତ ଚାଲନ୍ତୁ ନା, ଆଜି ହେଉଛି ଶେଷ ରଜ। ଆଜି ଶେଷ ରଜରେ କ'ଣ ସବୁ ଚାଲିଛି, ଚାଲନ୍ତୁ ଦେଖିବା। ଆଜି ତ ସକାଳୁ ସକାଳୁ ଉଠିକି ମାଆଙ୍କ ଦର୍ଶନ ପାଇଁ ଚାଲି ଆସିଲି। ତ ମାଆଙ୍କ ଦର୍ଶନ ଆଗେ, ତାପରେ ଯେଉଁ କାମ। ତ ଶେଷ ରଜ ଆଜି, ଆଜି ଫୁଲ୍ ଏନ୍ଜୟ କରିବା। ତାପରେ ଯେଉଁ କଥା, ପୁଣି ବର୍ଷର ଥରେ, ପୁଣି ବର୍ଷକୁ ଥରେ ଅପେକ୍ଷା କରତେ ପଡ଼ିବ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରି ଦେଖନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍। ସକାଳୁ ସକାଳୁ ମୁଁ ଗାଧେଇ ଆସିଲି। ଆଜି ହେଉଛି ଲାଷ୍ଟ ରଜ। ତ ସକାଳୁ ମୋର ଗାଧୁଆ ସରିଗଲା। ବର୍ତ୍ତମାନ ପାଇଁ ଆଜି 7ଟା ପାଖାପାଖି ହେଇଗଲାଣି। ତ ଗାଧେଇ ମୁଁ ବର୍ତ୍ତମାନ ମୋ ମନ୍ଦିରରେ ମୁଁ ପହଞ୍ଚିଯାଇଛି ମାଆଙ୍କ ପାଖରେ। ତ ପ୍ରତ୍ୟେକ ଦିନ ଟିକେ ଗାଧେଇକି ମାଆଙ୍କ ଦର୍ଶନ କରିଦେଲେ ଦିନମାନଟା ଶାନ୍ତିରେ କଟେ ଆଉ ସୁଖରେ ବି କଟେ। ତ ଚାଲନ୍ତୁ ନା, ଭଗବାନଙ୍କୁ ତ ମୁଁ ଜୁହାର ହେଇଗଲି ଆଉ ମୋର ପୂଜା ବି ମୋ ଠାକୁରଙ୍କ ପାଖରେ ପୂଜା ସରିଗଲା। ତ ଚାଲନ୍ତୁ, ଏବେ ହେଉଛି ଯିବା। ଆଜି ହେଉଛି ଲାଷ୍ଟ ରଜ, ରଜ ସରିଗଲା। ତ ପ୍ରତ୍ୟେକ ଦିନ ନନା ଆସିକି ଟିକେ ଟିକେ ପୂଜା କରିଦିଅନ୍ତି, ତାପରେ ଯାଇକି ସମସ୍ତେ ଆସନ୍ତି ପୂଜା କରତେ ଏଠି। ଆଉ ପ୍ରତ୍ୟେକ ଦିନ ସମସ୍ତେ ଭୋଗ ଯିଏ ଯାହା ଆଣିଥାନ୍ତି କି ଫୁଲ ଆଣିଥାନ୍ତି, ଏଠି ରଖିଦେଇକି ଯାଇଥାନ୍ତି। ତ ନନା ହେଉଛି ଆସିଲେ, ଦୁଇଟା ନନା ଆସୁଛନ୍ତି ଆଉ ହେଉଛି ମାନେ ପୂଜା କରିକି ଯାଆନ୍ତି ସକାଳୁ ଗୋଟେ ନନା, ଆଉ ପୁଣି ଆଉ ଜଣେ ନନା ଆସନ୍ତି ଯିଏ ଭୋଗ ରଖିକି ଯାଇଥାନ୍ତି। ସେ ଭୋଗକୁ ଭୋଗ ଲଗାନ୍ତି ଠାକୁରଙ୍କ ପାଖରେ। କାଲି ତ ବହୁତ ଜୋର ଇଆଡ଼େ ବର୍ଷା ହେଇଛି, ଏତେ ଜୋର ବର୍ଷା ହେଇଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରି ଦେଖିଲେ ଆପଣ ଜାଣିପାରିବେ। ମାନେ ଏତେ ଜୋର ଇଆଡ଼େ ବର୍ଷା, ବର୍ଷାରେ ପୁରା ଭିଜିକି ଅବସ୍ଥା ନାହିଁ। ଆମେ ରଜ ଖେଳିବାକୁ ଯାଇଥିଲୁ, ପୁରା ଭିଜିକି ଆସିଛୁ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଯିବା ଘରକୁ। ପୁରା ମାନେ କାଦୁଅ ହେଇଯାଇଛି ପୁରା ସବୁ, ବର୍ଷା ହେଇକି କାଦୁଅ ପୁରା ହେଇଯାଇଛି। ତ ଆଜି ପୁରା ଦିନମାନ ଘର ଭିଡ଼ିଓ ଆପଣମାନେ ପୁରା ମଜାମସ୍ତି ପାଇବେ, ପୁରା କଣ୍ଟିନ୍ୟୁ କରି ଆପଣମାନେ ଦେଖିବେ।
ଦେଲାନି।
ଏତେବେଳେ ଉଠି ବ୍ରସ୍ କରୁଛୁ ନା? ହଁ, ତ ଥାନ୍ତା କାଲିକି ବ୍ରସ୍ କରିଥାନ୍ତୁ, ଆଜି କାହିଁ କଲୁ? ଖାଲି ପାଖିଆ ନିଦ ଏଠି ହେଉଛି। ଘରକୁ ଗଲେ ପାଠରେ ଜିରୋ ହେଇଯିବୁ। ପେଟେକି ତ ଫେତେକି ପଡ଼ିଛି, ଆଉ କ'ଣ?
ମୁଁ
ଦେଖ, ଆଜି ଗୋଟେ ପେଡ଼ା ପାଇଗନି। ତ ବର୍ତ୍ତମାନ ପାଇଁ ପେଡ଼ା ଗୋଟେ ଖାଉଛି। କୁଆଡ଼େ ଗଲୁ ବାବୁ? ପହଁରା ଆଣି ଟିକେ ଖରିକି ଦେ।
ଭାଇ କାଇ? ଭାଇ, ଭାଇ, ଭାଇ।
ଆଉ କିଏ ବୁଝେ ସେଗୁଡ଼ା ଆମର କିଏ?
ବନଉଛି ମୁଁ।
ବସିବି
ଭାତ।
ଭାତ ହବ।
ଅଙ୍କିତ, ଗୋଡ଼ ଖୋଲି।
ହେଲା, ତ ଖାଇବାଟା ହେଲା। ଆଜି ଛୋଟ ଛୁଆଙ୍କର ବି ଡ୍ରେସ୍ ହେଲା, ଖାଲି ବଡ଼ ଲୋକଙ୍କର ଡ୍ରେସ୍ ହବ ଆଜି। ବସ୍ ପିନ୍ଧିଦବ ତିନି ଜଣ।
ଏଇ ନେ ନେ ନେ।
ରସ ସବୁ ଦେଇଦେ, ସବୁ ଦେଇଦେ।
ସବୁ ରସ ରସ ଖାଇନେ ବୁଇବ।
ଭଲ ଲାଗୁଛି ନା ବାବା? ମାନର ମୋର ଗୋଟେ ଦେ।
ମୁଁ ଏବେ ଖାଇବିନି, ମୁଁ ଏବେ ଶୁଖୁଆ ପଖାଳ ଖାଇଛି।
ଖାଇସାରିଲେ?
ଲୋଭ କରିଥିଲି ସେ ଶୁଖୁଆଟାକୁ, ଶୁଖୁଆଟା ଲୋଭ କରିଥିଲି।
ନାନୀ ଖାଇସାରିଲେଣି? ନାଇଁ, ଇଏ ଦଉନୁ ଚାମଚ।
ମାନେ ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମୋର ସକାଳୁ ସକାଳୁ ଖାଇବା ଚାଲି ଆସିଲା। ତ ଏଇ ଖାଇବା ସବୁ ମାର୍କେଟରୁ ଆସିଛି। ମୋର ଟିକେ ମୁଁ ଗୁଲଗୁଲା ଖାଇବା ପାଇଁ ବହୁତ ଭଲ ପାଏ। ତ ଗୁଲଗୁଲା କମ୍ ଦାମ, କିନ୍ତୁ ଜିନିଷଟି ବହୁତ ବଢ଼ିଆ ଲାଗେ। ଯେଉଁମାନେ ଗୁଲଗୁଲା ପ୍ରିୟ, ସେମାନେ ନିହାତି ଜାଣିଥିବେ ଯେ ଗୁଲଗୁଲା କେତେ ଟେଷ୍ଟି, ବହୁତ ମଜା ଲାଗେ। ଆପଣମାନେ କେବେ ଗୁଲଗୁଲାକୁ ଥରେ ଖାଇବେ, ଦେଖିବେ। ବିରିବଡ଼ା, ତା ସହିତ ମଟର ତରକାରୀ ବର୍ତ୍ତମାନ ପାଇଁ ମୁଁ ଖାଉଛି। ମୁଁ ଯାଇକି ମାର୍କେଟରୁ ଆଣିଛି, ଆଉ କେହି ଆଣିନାହାନ୍ତି।
ମାମା କହୁଛି।
ସେତେବେଳେ କାହିଁ ଖାଇନଥିଲୁ? ମା ପାଇଁ ରଖିଛୁ, ମା ପାଇଁ।
ଅଧା ଅଧା ଖାଇଥିଲି ବିରି ବଡ଼ା, ଆଉ ଖାଇଥିଲି।
ଅଧା ଖାଇଥିଲୁ ନା, ଯାହା ବି ହଉ ଖାଇଛୁ ନା?
ତ ଆଜି ପୁରା ମଟନ୍ ଆସିଗଲା। ଆଜି ରବିବାର ଅଛି, ପୁରା ମଟନ୍ ଆସିଗଲା, ପୁରା ତାଜା ତାଜା ମଟନ୍। ତମେ ଗୋଟେ ଲଙ୍କା ଛେଳି ନା ଦେଶୀ ଛେଳି?
ଦେଶୀ।
ଏଇଟା।
ମଟନ ଭଲ ଅଛି ନା? ଖାଲି କହ, ଖାଲି ଗୋଟେ କଥା।
ଭଲ ଭଲ।
କାଟିନି କେନେ ଏମିତି ଦେଲା?
କାଟିନି।
ଉଠା।
ଲୋକ କେତେ?
ଏଟା କାଟିନି କେନେ?
କାଟି ପାରିଛି।
ତାଜା ତାଜା ମଟନ୍ ଆସିଗଲା। ଇଏ କର, ଇଏ କର।
କାଟି ନାହିଁ, ଗୋଟା ନେଇ ଆସିଛୁ କି ଆଇଛୁ?
ମୁଁ ଯିବା ଆସିବା କେମିତି କରିବି?
ଆଉ ଟିକେ ଖାଇଦିଏ ରହୁନି।
ହୁଁ?
ଆଉ ଟିକେ ଖାଇଦିଏ।
ମୁଁ ଚିକେନ।
ତ ବର୍ତ୍ତମାନ ପାଇଁ ମଟନ୍ ଯେଉଁ ବଡ଼ ବଡ଼ କାଟିନି, ସେମିତି ଦେଇଦେଇଛି। ତ ବର୍ତ୍ତମାନ ପାଇଁ ମଟନକୁ ମୁଁ କାଟି ଦେଉଛି।
ଦିଟା ପକେଇଦା, ଦିଟା ମୁଣ୍ଡ ତାର ଦିଟା ମୁଣ୍ଡ।
କୋଉଠୁ ଆଣିଲୁ? ଆଠ କରୁନା ଏଇଠୁ।
ରସମ, ରସମ ଚାଚା।
ରସମ ଚାଚା ନା ରେହିମ ଚାଚା?
ଦିଟା ମୁଣ୍ଡ।
ପଚାରି କାଶୀର ଦେଲା, ପଚାର କହିବ।
ହଁ।
କେତେ ଲୋକ ଥିଲେ କାଶୀର ଦେଲା।
ଗଲେ ତ।
ଦିଅନ୍ତାନି କି ତାର ବିକ୍ରି ହବ, ସେ ଦିଅନ୍ତାନି କି?
ଆନ।
ଦେ। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ମୁଁ ମଟନ୍ କାଟି ଦେଉଛି। କାଟି ସାରି ପୁଣି ଆପଣମାନଙ୍କ ସହିତ ସେୟାର କରିବି କେମିତି ରୋଷେଇ ହେଉଛି। ତ ଚାଲନ୍ତୁ, କଣ୍ଟିନ୍ୟୁ କରି ଦେଖୁଥାନ୍ତୁ ଭିଡ଼ିଓ, କହିବେନି ଜମାରୁ ବି ଭୁଲନ୍ତୁନି। ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଚୁଲିର ବର୍ତ୍ତମାନ ପାଇଁ ମଟନ୍ ହେଉଛି। ତ ଆଜି ରଜର ସ୍ପେଶାଲ ମଟନ୍ ଚାଲିଛି ରୋଷେଇ। ଆଜି ମଟନ୍ ପୁରା ଡିସ୍ରେ ହେଉଛି ଆଜି। ଆଉ ଚୁଲିରେ ମଟନ୍ ରନ୍ଧାର ଯେଉଁ ଟେଷ୍ଟ ଆଉ ମଟନ୍ର ତାର ଯେଉଁ ବାସ୍ନା। ତ ମୁଁ ବହୁତ ଅଳ୍ପ ତେଲ ଦେଇଛି, କାହିଁକିନା ମଟନ୍ରେ ବହୁତ ଚର୍ବି ଅଛି, ତ ସେଇଥିପାଇଁ ମୁଁ ଅଳ୍ପ ତେଲ ଦେଇଛି। ତ ବର୍ତ୍ତମାନ ପାଇଁ ମସଲାଟା ପକେଇଲି। ମସଲାଟା ମୋର ହେଉଛି ଫ୍ରାଏ ହେଇନାହିଁ, ତ ଭଲସେ ହେଇନାହିଁ, ତ ଜଷ୍ଟ ଏବେ କଞ୍ଚା ଅଛି ମସଲାଟା। କାଲି ଏତେ ଜୋର ବର୍ଷା ହେଲା, ଆଜି ସେତେ ଜୋରେ ଖରା ହେଇଛି, ଏତେ ଜୋର ଖରା ହେଇଛି ଯେ ଆଜି ପୁରା ବୁଲିତେ ରଜର ଦୋଳି ଖାଇବା ପାଇଁ ଯାଇତେ ଜମା ବି ଇଚ୍ଛା ନାହିଁ। ଆଉ ଏତେ ଜୋର କାଦ ବି ସେପଟେ ଜୋରସୋରେ କାଦ ହେଇଯାଇଛି। ଆଉ ଆପଣମାନେ ଭିଡ଼ିଓରେ ଦେଖିବେ ଯେ କେତେ ସୁନ୍ଦର ଏପଟେ ରଜ ହୁଏ ଆଉ ରଜରେ କେତେ ସୁନ୍ଦର ଦୋଳି ଆସିଛି ଆଉ କେତେ ମଜାମସ୍ତି ଅଛି। ଆପଣମାନେ ନିହାତି ଭିଡ଼ିଓରେ ଦେଖିତେ ପାଇବେ ଆଉ ବହୁତ ଆପଣମାନଙ୍କୁ ଖୁସି ବି ଲାଗିବ। ଆଉ ଆପଣମାନେ ଇଆଡ଼ିକା ରଜ କେମିତି ହେଉଛି, ଆପଣମାନେ ନିହାତି ଜାଣିପାରିବେ। ମଟନଟା ମୁଁ ବନେଇଛି, କାହିଁକିନା ମୁଁ ତ ଘରେ ଆପଣମାନେ ଦେଖିଛନ୍ତି ମୁଁ ବନାଏ। ତ ଆଜି ପୁଣି ଏଠି ବି ଆମ ଘରେ ବି ସମସ୍ତେ କହିଲେ ମୋତେ ବନେଇବା ପାଇଁ, ତ ସେଥିପାଇଁ ମୁଁ ଆଜି ବନେଇ ଦେଇଛି। ଆଜି ମଟନ୍ ବନେଇଦେଲି। ଆଉ ମଟନ୍ ଯେତେବେଳେ ବି ହୁଏ। ତ ବର୍ତ୍ତମାନ ପାଇଁ ଲଙ୍କାଗୁଣ୍ଡ ଟିକେ ଦେଇଦେଲି। ତ ମୋର ମସଲା ପୁରା ହେଇ ଆସିଲାଣି। ତ କେତେ କଲରଫୁଲ୍ ହେଇଛି ଦେଖନ୍ତୁ। ତ ଚୁଲିର ରାନ୍ଧିବାର ଏଇଟା ହିଁ ମଜା, ଯେଉଁଟାକି ବହୁତ ସୁନ୍ଦର କଲର୍ ହୁଏ, ବହୁତ ସୁନ୍ଦର ଟେଷ୍ଟି ବି ହୁଏ ଆଉ ଦେଖିବା ପାଇଁ ବି ବହୁତ ବଢ଼ିଆ ଲାଗେ ତରକାରୀଟାକୁ। ଆଖିକି ତରକାରୀଟା ସିନା ରୁଚିଲେ ଖାଇବା ପାଇଁ ମଜା ଲାଗିବ। ତ ବର୍ତ୍ତମାନ ପାଇଁ ମୋର ମସଲାଟା ଆହୁରି 15-20 ମିନିଟ୍ ତାକୁ ମୁଁ ମସଲାଟା କଷିବି। ତ ମସଲାଟା ଯେତେ କଷିବେ ସେତେ ଟେଷ୍ଟି ହେବ। ତ ମୋର ପୁରା କଲରଫୁଲ୍ ହେଇଯାଇଛି। ମୁଁ ଲଙ୍କା, ମୁଁ ଚିନିରେ ଏଇଟା କଲର୍ କରିଛି ଆଉ ଜଷ୍ଟ ଟିକେ ଲଙ୍କାଗୁଣ୍ଡ ମୁଁ ଦେଇଛି। ମଟନଟା ବର୍ତ୍ତମାନ ପାଇଁ ତାକୁ ମୁଁ ସିଝେଇ ଦିଆହେଇଥିଲା ଥରେ। ତ ବର୍ତ୍ତମାନ ପାଇଁ ମୁଁ ମଟନ୍ ପକେଇଦେଲି। ତ କାହିଁକିନା ମଟନଟା ଥରେ ସିଝେଇ ଦେଲେ, ତ ଗୋଟେ ମୁଁ ପ୍ରେସର୍ ସିଟି ମାରି ଦେଇଥିଲି, ତ ଟିକେ ନରମ ହେଇଯିବା ପାଇଁ, ତ ନହେଲେ ଟାଇମ୍ ଟିକେ ଲାଗିବ। ତ ସେଥିପାଇଁ ଗୋଟେ ସିଟି ତାକୁ ମୁଁ ମାରି ଦେଇଥିଲି। ତ ଆଳୁ ମୁଁ ଭାଜିକି ରଖିଛି, ତାପରେ ଆଳୁ ମୁଁ ପକେଇବି। ତ ବର୍ତ୍ତମାନ ପାଇଁ ମଟନଟା ଟିକେ ହେଇଯାଉ, ମସଲା ସହିତ ପୁରା ସେଟ୍ ହେଇଯାଉ, ତାପରେ ଯାଇକି ମୁଁ ଆଳୁ ତା ଦେହରେ ପକେଇବି। ତ ଆଳୁଟି ଭାଜିକି ରଖିଛି, ନହେଲେ ଆଳୁଟି ପୁରା ମିଶିଯିବ। ତ ଏଠି ମୁଁ ଚର୍ବି କିଛି ରଖିଛି, ଯେଉଁଟାକି ମୁଁ ପକେଇବି ତା ଦେହରେ। ଚର୍ବି ରଖିଛି ମୁଁ, ତାକୁ କଞ୍ଚା ଚର୍ବିଟା ରଖିଛି। ତାକୁ ମୁଁ ପ୍ରେସର୍ ମାରିନଥିଲି। ତ ପ୍ରେସର୍ ମାରିଲା ମାତ୍ରେ ଚର୍ବିଟି ରହିବନି, ପୁରା ତେଲ ଭଳି ହେଇଯିବ। ତ ସେଥିପାଇଁ ମୁଁ ତାକୁ ଚର୍ବିଟିକୁ ମୁଁ କଞ୍ଚା ରଖିଛି। ତ କଷି ସାରିଲା ପରେ ତାକୁ ପକେଇବି। ବାହାରେ ବସିକି ଏଇଟା ରୋଷେଇ କଲା ବେଳକୁ ପବନ ବି ଏଠି ଟିକେ ଦେଉଛି। ତ ଏଠି ପୁରା ଗଛ ପତ୍ର, ପୁରା ଜଙ୍ଗଲ ପୁରା ଏଠି। ତ ସେଥିପାଇଁ ପୁରା ଫାଙ୍କା ଜାଗାରେ ମୁଁ ବସିକି ଏଠି ରୋଷେଇ କରୁଛି। ଏଇଟା ହେଉଛି ଆମ ବାଡ଼ି। ଆଳୁ ଆଉ ତା ଦେହରେ ଚର୍ବି ଯେତିକି ରଖିଥିଲି ଏବେ ପକେଇଦେଲି। ତ ମୋର ମାଂସଟି ଅଦା କଷାରେ, ତାପରେ ଯାଇ ମୁଁ ଆଳୁ ପକେଇଲି। ତ ଆଜି ତ ଲାଷ୍ଟ ରଜ, ଆଜି ରବିବାର ଅଛି, ସମସ୍ତଙ୍କର ଆଜି ନିହାତି ମଟନ୍ ଚିକେନ୍ ଆଉ ମଟନ୍ ଉପରେ ବେଶୀ ମାଡ଼ ହେଉଥିବ। ତ ଆଜି ମଟନ୍ ସମସ୍ତଙ୍କ ଘରେ ହେଇଥିବ। ତ ଆମ ଘରେ ବି ଆଜି ମଟନ୍ ହେଇଛି। କାଲି ତ ସୋମବାର ଅଛି, ତ ଆଇଁଷ ହେବାର ନାହିଁ। ତ ଆଜି ହେଉଛି ରବିବାର, ତ ସେଥିପାଇଁ ରବିବାର ସମସ୍ତଙ୍କ ଘରେ ଆଜି ନିହାତି ମଟନ୍ ହେଇଥିବ। ତ ଆମ ଘରେ ହେଇଛି ମଟନ୍।
ତ ଚାଲନ୍ତୁ ଫ୍ରେଣ୍ଡ, ନିହାତି ଆପଣମାନେ କମେଣ୍ଟ କରି ଜଣାଇବେ ଯେ ଆପଣମାନଙ୍କ ଘରେ ଆଜି ସ୍ପେଶାଲ୍ କ'ଣ ହେଇଛି। କରୁଛି, ରୋଷେଇ କରୁଛି ବର୍ତ୍ତମାନ ପାଇଁ। କେମିତି ହେଇଛି ଫ୍ରେଣ୍ଡ ମାନେ? କଲରଫୁଲ୍ ହେଇଛି ନା? ପୁରା ଝାଳରେ ପୁରା ଗାଧେଇ ପଡ଼ିଲି। ମାନେ ଏତେ ଜୋର ଗରମ ହେଉଛି, ଯେତେ ଜୋର ବର୍ଷା ସେତେ ଜୋର ପୁରା ଗରମ। ଆଉ ମୋର ପାଣି ପୁରା ଆଖି ବାଟେ ବାହାରି ପଡ଼ିଲା। ତ ଏଇଟା ଫ୍ରେଣ୍ଡ ଆମ ପଛ, ଯେଉଁଟାକି ଟିକେ ଭାଙ୍ଗି ଭାଙ୍ଗି ଯାଇଛି ଆମ ଘରର ପଛପଟ। ଆଉ ଆପଣମାନେ ତ ଦେଖିଥିବେ ଆମ ଘରର ସାମ୍ନା ପଟ। ପୁରା କଲରଫୁଲ୍ ହେଇଛି ଆଉ ବହୁତ ସୁନ୍ଦର ବି ହେଇଛି। ତ ମୋର କଷା ତ ହେଇଗଲାଣି। ତ ହେଇଗଲା ମୋର ମଟନ୍। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ବୁଲିଯିବା ରଜ ଦେଖିବା। ଚାଲନ୍ତୁ କିପରି ରଜ ହେଉଛି। ତ ମୁଁ ରଜକୁ ତ ଜମା ଯାଇନି ଦୋଳି ଖେଳି, କିନ୍ତୁ ଆଜି ଭାବିଛି ଦୋଳି ଖେଳିବି, ପୁରା ମଜା କରିବି। ତ ଆଜି ହେଉଛି ଲାଷ୍ଟ ରଜ, ତ ଲାଷ୍ଟ ରଜରେ ଫୁଲ୍ ଏନ୍ଜୟ କରିକି ଆସିବି। ତ ଚାଲନ୍ତୁ, କେମିତି ରଜ ହେଉଛି ଦେଖିବା ଚାଲନ୍ତୁ। ଆଉ ଯେଉଁ ଫ୍ରେଣ୍ଡ ମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ପ୍ୟାରା ପ୍ୟାରା କମେଣ୍ଟ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, କାହିଁକିନା ପାଖରେ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଯଦି ତାଠୁ ଭଲ ଲାଗୁଛି, ତାହେଲେ ପ୍ୟାରା ପ୍ୟାରା କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଯିବା ଆଉ ରଜ ଦୋଳି ଖେଳିବା ପାଇଁ। ତ ମୁଁ ପୁରା ରେଡ଼ି, ତ ଚାଲନ୍ତୁ। ତ ବହୁତ ଜୋର ଗରମ ହେଉଛି। କାଲି ଏତେ ଜୋର ବର୍ଷାରେ ପୁଣି ଆଜି ଏତେ ଜୋର ଗରମ। ତ ଚାଲନ୍ତୁ ଯିବା, ଦେଖିବା ଚାଲନ୍ତୁ ଏଠି ଆଗରପଡ଼ାରେ କିପରି ରଜ ହେଉଛି ଦେଖିବା ଚାଲନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଦେଖନ୍ତୁ କେତେ ଜୋର ଏଠି ଭିଡ଼ ହେଇଛି। ମୋ ମାଆଙ୍କ ସହିତ ମୁଁ ଆଇଛି। ବହୁତ ଭିଡ଼ ହେଇଛି ଆଜି। କାଲି ତ ବର୍ଷା ହେଲା, ତ ଆଜି ତ ବର୍ଷା ନାହିଁ, ବହୁତ ଭିଡ଼ ହେଇଛି। ଆଜି ମୋର କଣ୍ଟିନ୍ୟୁ କରି ଭିଡ଼ିଓ ପୁରା ଦେଖନ୍ତୁ, ଆଜି ପୁରା ବହୁତ ମଜା ମସ୍ତି କରିବେ।
ଭଣ୍ଡାରୀ ପୋଖରୀ ନିର୍ମାଣ
ଚାଲନ୍ତୁ ଫ୍ରେଣ୍ଡ, ଏଠି ରଜବତୀ ଠାକୁର ହେଇଛନ୍ତି।
ଭଦ୍ରକ ଜିଲ୍ଲାର ଜଣେ ଅନନ୍ୟ ମଣିଷ, ଯାହାକୁ ଆପଣ ଗତ ନିର୍ବାଚନ।